ସମ୍ବଲପୁରରେ ଶେଷ ହୋଇଛି ଦେବ ଦମ୍ପତିଙ୍କ ବିବାହ। ଧୁମଧାମରେ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଛି। ବାପଘରୁ ବିଦାୟ ନେଇଛନ୍ତି ମା ପାର୍ବତୀ। ମହାଦେବ ବରବେଶରେ ସଜେଇ ହୋଇଥିବା ବେଳେ ଦେବୀ ପାର୍ବତୀ ସୁନା ଅଳଙ୍କାର ପିନ୍ଧି ନବବଧୂ ବେଶରେ ସଜେଇ ହୋଇଛନ୍ତି। ଦେବଦେବ ମହାଦେବଙ୍କ ସାଥିରେ ଦୁଇଟି ବିମାନରେ ବାହାରି ନଗର ପରିକ୍ରମା କରୁଛନ୍ତି ଦେବ ଦମ୍ପତି। ଆଜି ଅପରାହ୍ନ ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ଦେବେ ଦେବ ଦମ୍ପତି। ସମ୍ବଲପୁର ଝାଡ଼ୁଆପଡ଼ା ପୂଜା କମିଟିରେ ଦେବୀ ପାର୍ବତୀଙ୍କ ବିଦାୟ ପର୍ବ ନିଆରା ଢଙ୍ଗରେ ଆୟୋଜିତ ହୋଇଛି। ମହାଦେବଙ୍କ ବିମାନକୁ ପୁରୁଷମାନେ କାନ୍ଧରେ ବୋହିକି ନେଉଥିବା ବେଳେ ପାର୍ବତୀଙ୍କ ବିମାନକୁ ମହିଳାମାନେ ନେବାର ପରମ୍ପରା ରହିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହାଦେବଙ୍କ ବିମାନକୁ କାନ୍ଧରେ ବୋହି ନେଉଥିବା ଦେଖିବାକୁ ମିଳିଛି। ସେଭଳି ଶୀତଳ ଷଷ୍ଠୀ ଯାତ୍ରାରେ ସାମିଲ ହେବା ସହିତ ଭକ୍ତମାନଙ୍କ ଗହଣରେ ମହାଆଳତୀ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ଶେଷ ହୋଇଛି ଦେବ ଦମ୍ପତିଙ୍କ ବିବାହ। ଧୁମଧାମରେ ମହାଦେବ ଓ ଦେବୀ ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଛି। ବାପଘରୁ ବିଦାୟ ନେଇଛନ୍ତି ମା ପାର୍ବତୀ। ମହାଦେବ ମଧ୍ୟ ବରବେଶରେ ସଜେଇ ହୋଇଥିବା ବେଳେ ଦେବୀ ପାର୍ବତୀ ସୁନା ଅଳଙ୍କାର ପିନ୍ଧି ନବବଧୂ ବେଶରେ ସଜେଇ ହୋଇଛନ୍ତି। ଦେବଦେବ ମହାଦେବଙ୍କ ସାଥିରେ ଦୁଇଟି ବିମାନରେ ବାହାରି ନଗର ପରିକ୍ରମା କରୁଛନ୍ତି ଦେବ ଦମ୍ପତି। ଆଜି ଅପରାହ୍ନ ପର୍ଯ୍ୟନ୍ତ ଭକ୍ତଙ୍କୁ ଦେବଦମ୍ପତି ଦର୍ଶନ ଦେବେ। ସମ୍ବଲପୁର ଝାଡ଼ୁଆପଡ଼ା ପୂଜା କମିଟିରେ ଦେବୀ ପାର୍ବତୀଙ୍କର ବିଦାୟ ପର୍ବ ବେଶ ନିଆରା ଢଙ୍ଗରେ ଆୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ମୋ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ପୁରା ଧୁମଧାମରେ ମହାଦେବ ଦେବୀ ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଛି। ଆଜି ବାପଘରୁ ବିଦାୟ ନେଉଛନ୍ତି ମା ପାର୍ବତୀ ଏବଂ ଆଜି ଯାହା ଦେବଦେବ ମହାଦେବଙ୍କର ଏବଂ ଦେବୀ ପାର୍ବତୀଙ୍କର ଶେଷ ଦର୍ଶନ ଭକ୍ତ କରିବେ, ବ୍ୟବସ୍ଥା କିଭଳି ଦେଖୁଛନ୍ତି, କେତେ ଉତ୍ସବ ମୁଖ ରହିଛି ସମ୍ବଲପୁର?
କୁ ବର୍ଷ ତମାମ ଲୋକମାନେ ଅପେକ୍ଷା କରିଥାନ୍ତି, ଯେଉଁ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ନାରୀ କିନ୍ନର ଦେବତା ସମସ୍ତେ ଅପେକ୍ଷା କରିଥାନ୍ତି। ଇଏ ହେଉଛି ସେଇ ଯୁଗଳ ମୂର୍ତ୍ତି, ଯେଉଁ ଯୁଗଳ ମୂର୍ତ୍ତିକୁ ନେଇକରି ଶୀତଳ ଷଷ୍ଠୀ ଆରମ୍ଭ ହୋଇଛି। ଆଉ ଆଜି ଯଦି କହିବା, ଆଜି ହେଉଛି ଶୀତଳ ଷଷ୍ଠୀ। ଯେହେତୁ ଯୁଗଳ ମୂର୍ତ୍ତି ଗତକାଲି ରାତି 12ଟା ପରେ ମହାଆଳତୀ ପରେ ନଗର ପରିକ୍ରମାରେ ବାହାରିଛନ୍ତି, ଆଉ ବର୍ତ୍ତମାନ ଗୋଟେ ଜାଗାରେ ଅଟକିଛନ୍ତି। ଆଉ କିଛି ସମୟ ପରେ ଯେତେବେଳେ ପୂଜା ଅର୍ଚ୍ଚନା ହେବ, ଆଳତୀ ହେବ, ଆଳତୀ ପରେ ପୁଣି ନଗର ପରିକ୍ରମାରେ ବାହାରିବେ ଯୁଗଳ ମୂର୍ତ୍ତି। ଆମେ ଅଛୁ ଲୋକନାଥ ବାବାଙ୍କର ଯେଉଁ ରହିଛି ରଥ ରହିଛି, ରଥରେ ରହିଛୁ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ମାତା ପାର୍ବତୀ ଆଗରେ ଅଛନ୍ତି, ପଛରେ ଲୋକନାଥ ବାବା ଅଛନ୍ତି, ସୁନା ରୂପାରେ ସଜେଇ ହେଇଛନ୍ତି। ଭକ୍ତଗଣ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆଲୋଚନା କରିବା। ସାର୍, ଆଜି ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି।
ବର୍ଷ ତମାମ ଲୋକମାନେ ଅପେକ୍ଷା କରିଥାନ୍ତି, ଉପବାସ ରୁହନ୍ତି ଆଜି, ଆଉ ଆଜି ଆପଣ ଦର୍ଶନ କରୁଛନ୍ତି, କ'ଣ ଲାଗୁଛି ମନ ଭିତରେ?
ବହୁତ ଖୁସି ଲାଗୁଛି। ଏଇଟା ଆମେ ବର୍ଷେ ଅପେକ୍ଷା କରିଥାଉ ଏଇ ଟାଇମ୍ଟା ଲାଗି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ବର୍ଷେ ଅପେକ୍ଷା କରାଯାଇଥାଏ ଏହି ସମୟକୁ ନେଇକରି। ଆଜି ଯୁଗଳ ମୂର୍ତ୍ତି ଦର୍ଶନ କଲେ, କ'ଣ କହିବେ ମ୍ୟାଡ଼ାମ, କେତେ ଖୁସି ଲାଗୁଛି, ଯେହେତୁ ବର୍ଷ ତମାମ ଲୋକମାନେ ଅପେକ୍ଷା କରିଥାନ୍ତି ଏଇ ମୂର୍ତ୍ତି ଦର୍ଶନ କରିବା?
କାଣା ଏଇଟା ତ ବର୍ଷକୁ ଥରେ ହେସି। ମହାଳୟା ଆମର ମହାପ୍ରଭୁ ବିହା ହଉଛନ୍, ଏଇଟା ଆମର ପୂର୍ବପୁରୁଷରୁ ହେଇ ଆସିଛେ ଆଉ ଚାଲିଛେ। ସେ ମହାପ୍ରଭୁଙ୍କର କୃପା ସମସ୍ତଙ୍କର ଉପରେ ଏନ୍ତା ବର୍ଷୁଥାଉ ଆଉ ଏନ୍ତେ ସବୁ ମଙ୍ଗଳ ହଉଥାଉ।
ନିହାତି ପକ୍ଷେ ଭଗବାନଙ୍କ କୃପା ସମସ୍ତଙ୍କ ଉପରେ ହଉ, ମଙ୍ଗଳ ହଉ। ଯେହେତୁ ପୂର୍ବପୁରୁଷରୁ ପିଢ଼ିଠୁ ପିଢ଼ି ଚାଲି ଆସିଛି, 400 ବର୍ଷର ଆଗରୁ ଏ ସଂସ୍କୃତି, 400 ବର୍ଷ ଆଗରୁ ଏ ପରମ୍ପରା, ତ ସେଇ ପରମ୍ପରା ଅନୁସାରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଚାଲିଛି। ଆଉ ଆଜି ହେଉଛି ଶେଷ ପର୍ଯ୍ୟାୟ କୁହାଯାଇପାରେ, ଯେହେତୁ ନଗର ପରିକ୍ରମା କରିକି ସନ୍ଧ୍ୟା ସୁଦ୍ଧା ମନ୍ଦିରକୁ ପ୍ରବେଶ କରିବେ ଯୁଗଳ ମୂର୍ତ୍ତି। ମନ୍ଦିରକୁ ପ୍ରବେଶ କଲା ପରେ ଷଷ୍ଠୀ ଯାତ୍ରା ସମାପନ ହୁଏ କିମ୍ବା ସମାପ୍ତ ହୁଏ କୁହାଯାଇପାରେ। ଆଉ ଆଜି ହେଉଛି ଷଷ୍ଠୀ, ଯେହେତୁ ଗତକାଲି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ବାହାଘର ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ସନ୍ଧ୍ୟା ସମୟରେ ଘରକୁ ତାହେଲେ ମନ୍ଦିରକୁ ଆସିଥିଲେ। ମନ୍ଦିର ଭିତରକୁ ଯଦି ପ୍ରବେଶ କରନ୍ତି ନାହିଁ, କନ୍ୟାଘର କନ୍ୟାକୁ ବିଦାକି ଦେଇଥିଲେ। ବାବାମାନେ ମଧ୍ୟ ଆସିଥିଲେ ବିଭିନ୍ନ ଯାତ୍ରା କମିଟିର। ଆଉ ଆଜି କାଲି ରାତି 12ଟାରୁ ଶୋଭାଯାତ୍ରା ବାହାରିଥିଲା। ସାର୍, ଆଜି କ'ଣ କ'ଣ ନିୟମ ରହିଛି?
ଆଜି ହେଉଛି ମହାପ୍ରଭୁଙ୍କର ପ୍ରବେଶ।
କେତେବେଳେ ପୁଣି ବାହାରିବ? ରାତି ତମାମ ଯାତ୍ରା ଚାଲିଥିଲା, ଶୋଭାଯାତ୍ରା ଚାଲିଥିଲା, କେତେବେଳେ ବାହାରିବ?
ବାହାରିବ 10:30, 10ଟାରେ ବାହାରିବ।
କ'ଣ ପୂଜା ବିଧି କିଛି ଅଛି, ଆଳତି ଫାଳତି?
କିଛି ନାହିଁ ଏଠି ବର୍ତ୍ତମାନ, କିଛି ନାହିଁ। ଯେମିତି ରାତିରେ ଯାହା ହେଇଯାଏ ରାତିରେ ଇଏ ପୁଣି ଦିନ ହେଲା ସାଦା ସିଧା ଆଳତି ଗୋଟେ ହେବ।
ପୁଣି ଆରମ୍ଭ ହେବ 10:30ରେ।
ନିହାତି ପ୍ରକାର ଆପଣ
କରିବେ ସନ୍ଧ୍ୟା 4:30।
ଆଜି ଦିନକୁ ଲୋକମାନେ ଅପେକ୍ଷା କରିଥାନ୍ତି, ଯେହେତୁ ଆଜି ଷଷ୍ଠୀ, ତ ୟାକୁ କେମିତି ଦେଖୁଛନ୍ତି? ଭକ୍ତଗଣ କେତେ ଆସୁଛନ୍ତି, କେତେ ଉତ୍ସାହିତ ଦେଖୁଛନ୍ତି?
ଏଇଟା ପ୍ରକୃତରେ ବର୍ଷକ ଥରେ ବାହାରନ୍ତି ଶିବ ବାବା, ଯୁଗଳ ମୂର୍ତ୍ତି ହିସାବରେ ଥରେ ବାହାରନ୍ତି, ଲୋକଙ୍କୁ ଦର୍ଶନ ଦିଅନ୍ତି। ଯେଉଁମାନେ ମନ୍ଦିରକୁ ଯାଇପାରନ୍ତିନି କୌଣସି ଅବସ୍ଥା କାରଣରୁ, ବୋଲେ ସେମାନେ ବର୍ଷ ପର୍ଯ୍ୟନ୍ତ ଡାକିଥାନ୍ତି, କେଉଁଦିନ ଶିବ ବିବାହ ହେବ ସେଇଦିନ ଆମେ ଯାଇକରି ଦର୍ଶନ, ଯୁଗଳ ଦର୍ଶନ କରିବୁ।
ନିହାତି ପକ୍ଷେ ଯେଉଁମାନେ ମନ୍ଦିରକୁ ଯାଇପାରନ୍ତି ନାହିଁ, ଯେମିତି ଏ ବିଭିନ୍ନ କାରଣ ରହିଛି, ବିଭିନ୍ନ ବିଧି ରହିଛି, ଯାଇପାରନ୍ତି ନାହିଁ, ସେମାନେ ହିଁ ଆଜି ଦର୍ଶନ କରନ୍ତି ମୁଖ୍ୟତଃ କୁହାଯାଉଛି। ଯେହେତୁ ଯୁଗଳ ମୂର୍ତ୍ତି ବର୍ଷକୁ ଥରେ ବାହାରକୁ ବାହାରନ୍ତି, ଭକ୍ତିର ସହ ଲୋକମାନେ ଆଜି ଆସିଥାନ୍ତି। ଆଉ ଆମେ ଦେଖିବାରେ ଏ ଜିନିଷ ହେଉଛି ଯେ ଲୋକମାନେ ଆଜି ଉପାସ ମଧ୍ୟ କରନ୍ତି, ଉପାସ ମଧ୍ୟ ରୁହନ୍ତି। ଯେହେତୁ ଯୁଗଳ ମୂର୍ତ୍ତି ଯେତେବେଳେ ନଗର ପରିକ୍ରମା କରୁଥାନ୍ତି, ସେତେବେଳେ ଲୋକମାନେ ଉପାସ ଥାନ୍ତି। ଆସିକିରି ଭଗବାନଙ୍କ ଦର୍ଶନ କରିବେ, ଘରକୁ ଗଲା ପରେ ଯେତେବେଳେ ମନ୍ଦିରକୁ ପ୍ରବେଶ କରିବେ ଯୁଗଳ ମୂର୍ତ୍ତି, ସେତେବେଳେ ଯାଇକି ଉପାସ ଭଙ୍ଗ କରନ୍ତି। ତ ଆମେ ପୁରା ପ୍ରକ୍ରିୟା ଯୋଉ ଆପଣ ଦେଖୁଥିଲେ, ପୁରା ପ୍ରକ୍ରିୟା ଶୁଣୁଥିଲେ ଯେ ଲୋକନାଥ ବାବାଙ୍କର ପୀଠ ବର୍ତ୍ତମାନ ରଥରେ ଆମେ ଅଛୁ। ଭକ୍ତମାନେ ଆସୁଛନ୍ତି, ଦୀପଦାନ କରୁଛନ୍ତି, ଭୋଗରାଗ ଲଗାଉଛନ୍ତି। ଏଠି ଆଉ ଏକ ପରମ୍ପରା ରହିଛି, ଆମେ ଦେଖିବା ଯଦି ଅଧିକାଂଶ ଭକ୍ତ ମାଙ୍କୁ ଶାଢ଼ୀ ଅର୍ପଣ କରନ୍ତି, ବାବାଙ୍କୁ ଗାମଛା ଅର୍ପଣ କରନ୍ତି। ଇଏ ଗୋଟେ ପରମ୍ପରା ଏଠି ମଧ୍ୟ ରହିଛି। ଯେଉଁ ଲୋକମାନଙ୍କର ମାନସିକ ଥାଏ ସେମାନେ ଅର୍ପଣ କରନ୍ତି ସିଧାସଳଖ ଆସିକିରି। ଭାଇ, କ'ଣ କରିବେ, ବର୍ଷ ତମାମ ଅପେକ୍ଷା କରିବାକୁ ପଡ଼େ ଆଉ ଆଜି ଦର୍ଶନ କରୁଛନ୍ତି ଯୁଗଳ ମୂର୍ତ୍ତିର।
ହଁ, ଆଜି ବହୁତ ସୌଭାଗ୍ୟର କଥା, ଆମେ ବର୍ଷେ ପରେ ମା ପାର୍ବତୀ ଆଉ ଶିବଶଙ୍କରକୁ ଦର୍ଶନ କରିବାକୁ ପାଇଲୁ, ବହୁତ ଖୁସି ଲାଗୁଛି।
ଗୋଟିଏ ଦିନ ବାହାରକୁ ବାହାରନ୍ତି, ନଗର ପରିକ୍ରମା କରନ୍ତି, ଆଉ ଏଇ ଗୋଟିଏ ଦିନ ସମସ୍ତେ ଦେଖନ୍ତି। କେତେ କୁଣିଆ ଆଇଲେଣି ଘରକୁ, କେତେ ଜାକଜମକ ଚାଲିଛି ଘର?
କୁଣିଆ ଆସିଛନ୍ତି, ଭାଇ ଭାଉଜ ଆଉ ଭଉଣୀ, ତାପରେ ଶଳା ଭାଉଜ ସମସ୍ତେ କୁଣିଆ ଆସିଛନ୍ତି, ଘରେ ଅଛନ୍ତି ସବୁ, ମା ଭଗବାନଙ୍କୁ ଦର୍ଶନ କରୁଛନ୍ତି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ କୁଣିଆ ମଧ୍ୟ, ଯାହାକୁ କୁହାଯାଏ ଘରର ଅତିଥି, ଯେଉଁମାନେ ବାହାରେ ଥାନ୍ତି ସେମାନେ ମଧ୍ୟ ଆସନ୍ତି, ସମ୍ପର୍କୀୟମାନେ ମଧ୍ୟ ଆସନ୍ତି, ସାଙ୍ଗସାଥି ମଧ୍ୟ ଆସନ୍ତି ଷଷ୍ଠୀ ଦେଖିବା ପାଇଁ। ଯେହେତୁ ଏଇ ଷଷ୍ଠୀକୁ ସମସ୍ତେ ଅପେକ୍ଷା କରିଥାନ୍ତି, ସମସ୍ତଙ୍କର ଗୋଟେ ଭାବ ଥାଏ, ଭକ୍ତିଭାବ ଥାଏ, ତେଣୁକରି ସମସ୍ତେ ଏଠିକି ଆସିଥାନ୍ତି ଆଉ ସମସ୍ତେ ଦର୍ଶନ କରିଥାନ୍ତି ଯୁଗଳ ମୂର୍ତ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ବାବା ଲୋକନାଥଙ୍କର ଚାଲିଛି, ଲୋକମାନେ ଆସିକି ଦର୍ଶନ କରୁଛନ୍ତି। ଏଇଭଳି ଅନେକ ଜାଗାରେ ମେଢ଼ ଗୁଡ଼ିକ ରଖିଛି। ଜାଗେଶ୍ୱର ବାବା କୁହନ୍ତୁ, ନନ୍ଦପଡ଼ା ବାଲିଙ୍ଗେଶ୍ୱର ବାବା କୁହନ୍ତୁ, ବଡ଼ବଜାର ସୀତେଶ୍ୱର ବାବା କୁହନ୍ତୁ, ବିଭିନ୍ନ ସ୍ଥାନରେ ସେମାନେ ଅଟକିଛନ୍ତି। ଯେହେତୁ ରାତି ତମାମ ଶୋଭାଯାତ୍ରା ଚାଲିଥିଲା, ଶୋଭାଯାତ୍ରା ପରେ ଏଇଠି ସେମାନେ ଅଟକିଛନ୍ତି। ଏଠୁ 10ଟା ପାଖାପାଖି ପୁଣି ଶୋଭାଯାତ୍ରା ବାହାରିବ, ପୁଣି ହଜାର ହଜାର କଳାକାର ତାଙ୍କ ନୃତ୍ୟ ଗୀତ ପରିବେଷଣ କରିବେ, ବିଭିନ୍ନ ସାଂସ୍କୃତିକ ଦଳ ମଧ୍ୟ ଶୋଭାଯାତ୍ରାରେ ସାମିଲ ହେବେ, ତାଙ୍କ କଳା ପ୍ରଦର୍ଶନ କରିବେ। ଏ ପାଖାପାଖି 15ରୁ 20 ହଜାର କଳାକାର ଏଠି ସାମିଲ ହୁଅନ୍ତି, ଯେଉଁମାନେ ନିଜର କଳା ପରିଦର୍ଶନ କରନ୍ତି। କିନ୍ନରମାନେ, ମୁଖ୍ୟତଃ କିନ୍ନରମାନେ, ଆପଣ ଜାଣିଥିବେ ଗୋଟେ ବିଶ୍ୱାସ ରହିଛି ଯେ ଯେତେବେଳେ ଯୁଗଳ ମୂର୍ତ୍ତି ପରିଦର୍ଶନରେ ବାହାରନ୍ତି, ଯେତେବେଳେ ଶିବ ବିବାହ କରିବା ପାଇଁ ବାହାରନ୍ତି, ସେଇ ଯେଉଁ ଦୁଇଟି ମୁହୂର୍ତ୍ତ ଥାଏ, ସେ ଦୁଇଟି ମୁହୂର୍ତ୍ତରେ ସେମାନେ ତାଙ୍କର ନୃତ୍ୟ ପରିବେଷଣ କରନ୍ତି। ଯେହେତୁ କିନ୍ନରମାନଙ୍କର ଗୋଟେ ବିଶ୍ୱାସ ରହିଛି, ଗୋଟେ ଧାର୍ମିକ ଚିନ୍ତାଧାରା ରହିଛି ଯେ ଯେତେବେଳେ ଶିବ ପାର୍ବତୀ ଶୋଭାଯାତ୍ରାରେ ବାହାରୁଛନ୍ତି, ସେତେବେଳେ ଏ ତାଙ୍କ ନୃତ୍ୟ ପରିବେଷଣ କଲେ କିନ୍ନର ଜନ୍ମରୁ ମୁକ୍ତି ପାଇଥାନ୍ତି। ଇଏ ଗୋଟେ ବଡ଼ ବିଶ୍ୱାସ ରହିଛି, ଏ ଗୋଟେ ଧାର୍ମିକ ବିଶ୍ୱାସ ରହିଛି। ତେଣୁକରି କାହିଁ କେତେ ଦୂରରୁ ଆପଣ ଇଣ୍ଡିଆର ଏମିତିକି ଭାରତର ଏମିତି କୌଣସି ଜାଗା ନାହିଁ ଯେଉଁ ଜାଗାରୁ କିନ୍ନରମାନେ ଆସନ୍ତି ନାହିଁ। ଯଦି ଆମେ ଏମିତି ଗୋଟେ ଜାଗାକୁ କହିବା ଯେଉଁଠୁ ଆସିନଥିବେ, କିନ୍ତୁ ପକ୍କା ସେଇ ଜାଗାରୁ ହିଁ ଆସିଥିବେ କିନ୍ନରମାନେ। ଆଉ ତାଙ୍କ ଭିତରେ ଗୋଟେ ଭାଇଚାରା ହୁଏ। ସେମାନେ ଯେତେବେଳେ ବରଯାତ୍ରୀ ବାହାରେ ସେତେବେଳେ ନୃତ୍ୟ ପରିବେଷଣ କରନ୍ତି, ଯେତେବେଳେ ଯୁଗଳ ମୂର୍ତ୍ତିଙ୍କ ଶୋଭାଯାତ୍ରା ବାହାରେ ସେ ରାତି ତମାମ ହଉ କିମ୍ବା ଦିନ ତମାମ ହଉ, ସବୁବେଳେ ସେମାନେ ନୃତ୍ୟ ପରିବେଷଣ କରିଥାନ୍ତି। ଯେହେତୁ ତାଙ୍କର ଗୋଟେ ବିଶ୍ୱାସ ରହିଛି, ତାଙ୍କର ଗୋଟେ ଏ ରହିଛି ଯେ ତାଙ୍କର ଯେ କିନ୍ନର ଜନ୍ମରୁ ମୁକ୍ତି ହେବ। ତ ଗୋଟିଏ ପରେ ଗୋଟିଏ ଯେଉଁ ଷ୍ଟେପ୍ ଥିଲା, ଗୋଟିଏ ପରେ ଗୋଟିଏ ଯେଉଁ ପରମ୍ପରା ଥିଲା, ପାଳନ ହେଇ ଚାଲିଛି। ବର୍ତ୍ତମାନ ଆମେ କହିପାରିବା ଯେ ଆଜି ଦିନ ତମାମ ଶୋଭାଯାତ୍ରା ରହିବ, ସନ୍ଧ୍ୟା ସମୟରେ ମନ୍ଦିରକୁ ପ୍ରବେଶ କରିଯିବେ ବିଭିନ୍ନ ଯାତ୍ରା କମିଟିର, ଯେମିତି ବାଲିଙ୍ଗେଶ୍ୱର ବାବାଙ୍କ କଥା କୁହନ୍ତୁ, ଲୋକନାଥ ବାବାଙ୍କ କଥା କୁହନ୍ତୁ, ଜାଗେଶ୍ୱର ବାବାଙ୍କ କଥା କୁହନ୍ତୁ, ସୀତେଶ୍ୱର ବାବାଙ୍କ କଥା କୁହନ୍ତୁ, ସମସ୍ତେ ସନ୍ଧ୍ୟା ସମୟରେ ହିଁ ପ୍ରବେଶ କରିବେ। ଆଉ ସନ୍ଧ୍ୟା ସମୟରେ ପ୍ରବେଶ କଲା ପରେ ଏ ଯେଉଁ ମନ୍ଦିର ରୀତିନୀତି ରହିଛି, ମନ୍ଦିର ଯେଉଁ କାର୍ଯ୍ୟ ରହିଛି, ତାହା ପାଳନ କରାଯିବ।
ଇଏ ଏକ ନିଆରା ପରମ୍ପରା ଯାହା କେବଳ ଓଡ଼ିଶା ପକ୍ଷରେ ସମ୍ଭବ ଏ ପରମ୍ପରା, ଏ ଆସ୍ଥା, ଭଗବାନଙ୍କ ପ୍ରତି ବିଶ୍ୱାସ କେବଳ ଓଡ଼ିଶା ଲୋକଙ୍କ ପାଖରେ ମଧ୍ୟ ଦେଖିବାକୁ ମିଳେ। ଯାହା ଆପଣ ସୂଚନା ଦେଉଥିଲେ, ଇଏ ଏକ ବିଶ୍ୱାସ, ଭକ୍ତ ଏବଂ ଭଗବାନ ମଧ୍ୟରେ ଗୋଟେ ବିଶ୍ୱାସର ବନ୍ଧନ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ମୋ ସହିତ ପ୍ରତିନିଧି ଯୋଡ଼ି ଯାଇଥିଲେ, ଅଧିକ ସୂଚନା ଦେଉଥିଲେ। ଆପଣ ପୁରା ଚିତ୍ର ଦେଖୁଥିଲେ। ବ୍ରହ୍ମ ମୁହୂର୍ତ୍ତରେ ଜ୍ୱାଇଁ କନ୍ୟାକୁ ବିଦାୟ ପରେ ଆରମ୍ଭ ହେଲା ନଗର ପରିକ୍ରମା। ଦେବ ଦମ୍ପତିଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି ଏବଂ ଦେବଦମ୍ପତିଙ୍କର ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁମାନେ। ଆଜି ଅପରାହ୍ନ ଯାଏଁ ଚାଲିବ ନଗର ପରିକ୍ରମା।